ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିର କେନ୍ଦ୍ରବିନ୍ଦୁ ହେଉଛି ଦିଲ୍ଲୀ ଦରବାର। ସେଠାରେ କେବଳ ସରକାର ଗଠନ ହୁଏ ନାହିଁ, ବରଂ ଶକ୍ତିଶାଳୀ ନେତାମାନଙ୍କର ଉତ୍ଥାନ ଓ ପତନର ଗୁପ୍ତ କାହାଣୀ ମଧ୍ୟ ଲେଖାଯାଏ। ସେହି ଦିଲ୍ଲୀ ଦରବାରରେ କିଏ ଉପରକୁ ଉଠୁଛି, କିଏ ତଳକୁ ଯାଉଛି, ତାହା ମଧ୍ୟ ସ୍ଥିର କରାଯାଏ। ଏହାକୁ ଦେଖିବାକୁ ସବୁବେଳେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆଗ୍ରହୀ ଥାନ୍ତି। ଏହି ପରିପ୍ରେକ୍ଷୀରେ ଏବେ ଗୋଟିଏ ନାଁ ବେଶୀ ଚର୍ଚ୍ଚାରେ ରହିଛି, ସେ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ସମୟରେ ନରେନ୍ଦ୍ର ମୋଦୀଙ୍କର ଅତି ନିକଟତମ ଭରସାର ମୁହଁ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହାଙ୍କ ରଣନୀତିକ ସହଯୋଗୀ ଭାବେ ପରିଚିତ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି କାହିଁକି ସେ ପ୍ରଶ୍ନ ଘେରରେ? କାହିଁକି ତାଙ୍କର ରାଜନୈତିକ ଦବଦବା ପୂର୍ବ ଭଳି ନାହିଁ ବୋଲି ଏବେ ଚର୍ଚ୍ଚା ଚାଲିଛି? ଆଜିର ପଲିଟିକାଲ ଭାଗବତର ଏହି ଅଧ୍ୟାୟରେ ଆମେ ଏହି ପ୍ରଶ୍ନକୁ କେବଳ ରାଜନୈତିକ ଅଭିଯୋଗ କିମ୍ବା ଗସିପର ଆଧାରରେ ନୁହେଁ, ବରଂ ଘଟଣା, ପ୍ରବଣତା ଏବଂ ଶକ୍ତି ଗଠନର ଏକ ଗଭୀର ବିଶ୍ଳେଷଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଦର୍ଶକ ବନ୍ଧୁ, ବଡ଼ ଖୁସିର କଥା, ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା କରାଯାଇଥିବା ଭାରତର 100 ଜଣ ପ୍ରଭାବଶାଳୀ ଲୋକଙ୍କ ତାଲିକାରେ ଓଡ଼ିଶାରୁ ସାଂସଦ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବ ଅଷ୍ଟମ ସ୍ଥାନରେ ଥିବାବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 22ତମ ସ୍ଥାନରେ ଅଛନ୍ତି। ପିଏମ୍ରେ ଥିବା ଓଡ଼ିଆ ଅଧିକାରୀ ଶକ୍ତିକାନ୍ତ ଦାସ 43ତମ ସ୍ଥାନରେ ଥିବାବେଳେ ପ୍ରମୋଦ କୁମାର ମିଶ୍ର 78ତମ ସ୍ଥାନରେ ଅଛନ୍ତି। ଏଥିପାଇଁ ପୂର୍ବପକ୍ଷ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ଆସିବା ମୂଳ କଥାକୁ। ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦୟ କୌଣସି ସାଧାରଣ ଘଟଣା ନୁହେଁ। ସେ ଗୋଟିଏ ଦଶନ୍ଧି ମଧ୍ୟରେ ନିଜର ଅଭୂତପୂର୍ବ ସାଂଗଠନିକ ଶକ୍ତି ବଳରେ ନିଜକୁ ଜାତୀୟ ସ୍ତରରେ ସ୍ଥାପିତ କରିପାରିଥିଲେ। 2014ରେ ମୋଦି ସରକାରର ଆରମ୍ଭ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନୂଆ ଅବସର ଖୋଲିଗଲା। ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରାଳୟ ଭଳି ଏକ ସମ୍ବେଦନଶୀଳ ଏବଂ ଅର୍ଥନୀତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ସେ ପାଇଥିଲେ। ଉଜ୍ଜ୍ୱଳା ଯୋଜନା ତାଙ୍କୁ ଗ୍ରାମୀଣ ଭାରତର ଏକ ମଜବୁତ ଚେହେରା କରିଦେଲା। ଏହା କେବଳ ଏକ ଯୋଜନା ନୁହେଁ, ବରଂ ସର୍ବଭାରତୀୟ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପରିଚୟ ତିଆରି କରିବାର ଏକ ମାଧ୍ୟମ ହେଲା ଉଜ୍ଜ୍ୱଳା ଯୋଜନା। ସେଥିପାଇଁ ତାଙ୍କୁ କେବଳ ଓଡ଼ିଶାର ନେତା ଭାବେ ନୁହେଁ, ବରଂ ଜାତୀୟ ରାଜନୀତିରେ ଏକ ମୁଖ୍ୟ ଖେଳାଳି ଭାବେ ଦେଖାଯାଉଥିଲା। 2019ରେ ମୋଦୀଙ୍କର ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳର ଶୀର୍ଷ ପ୍ରଭାବଶାଳୀ ନେତାମାନଙ୍କ ମଧ୍ୟରେ ଗଣାଯାଉଥିଲା। ମୋଦି ମନ୍ତ୍ରିମଣ୍ଡଳରେ ଥିବା ନବରତ୍ନ ତାଲିକାରେ ତାଙ୍କ ସ୍ଥାନ ସପ୍ତମରେ ଥିଲା। ସେ ସମୟରେ ସେ ନୀତିଗତ ନିଷ୍ପତ୍ତିରେ ଭାଗ ନେଉଥିଲେ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନିର୍ବାଚନ ରଣନୀତିରେ ମୁଖ୍ୟ ଭୂମିକା ତୁଲାଉଥିଲେ, ଦଳ ଏବଂ ସରକାର ମଧ୍ୟରେ ସେତୁ ଭାବେ ମଧ୍ୟ କାମ କରୁଥିଲେ। କିନ୍ତୁ 2024 ପରେ ପରିସ୍ଥିତିରେ ଏକ ନାଟକୀୟ ପରିବର୍ତ୍ତନ ଦେଖାଗଲା। ତାଙ୍କର ସ୍ଥାନ ସ୍ଥିର ରହିଲା ନାହିଁ। ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରାଳୟରୁ ତାଙ୍କୁ ସବୁବେଳେ ବିବାଦରେ ଘେରି ରହୁଥିବା ଶିକ୍ଷା ବିଭାଗକୁ ସ୍ଥାନାନ୍ତର କରାଯାଇଛି। ଏହି ପରିବର୍ତ୍ତନ କେବଳ ମନ୍ତ୍ରାଳୟ ପରିବର୍ତ୍ତନରେ ସୀମିତ ନୁହେଁ, ବରଂ ଶକ୍ତିର ମୂଳ କେନ୍ଦ୍ରରୁ ଦୂରତାରେ ତାହା ପ୍ରତିଫଳିତ ହେଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ସାଂଗଠନିକ କୌଶଳ। ସେ ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ହରିୟାଣା ଭଳି ରାଜ୍ୟରେ ନିର୍ବାଚନୀ ଯୁଦ୍ଧରେ ସାରଥୀ ସାଜି ଦଳକୁ ମଜବୁତ କରିବା ସହିତ ଶାସନ କ୍ଷମତାରେ ବସାଇଥିଲେ।
କିନ୍ତୁ ଜଣେ ନେତାଙ୍କର ସଫଳତା କେବଳ ନିର୍ବାଚନ ଜିତିବାରେ ନୁହେଁ, ବରଂ ପ୍ରଶାସନରେ ମଧ୍ୟ ପ୍ରତିଫଳିତ ହେବା ଦରକାର। ଶିକ୍ଷା ମନ୍ତ୍ରାଳୟରେ ତାଙ୍କର କାର୍ଯ୍ୟକାଳ ଏହି ପ୍ରସଙ୍ଗରେ ଏବେ ଆଲୋଚନାକୁ ଆସିଛି। ନିଟ୍ ଏବଂ ୟୁଜିସି ନେଟ୍ ଭଳି ପରୀକ୍ଷାରେ ହୋଇଥିବା ଅନିୟମିତତା ଧର୍ମେନ୍ଦ୍ରଙ୍କ ପ୍ରତିଛବିରେ ଏକ ବଡ଼ ଆଘାତ ଦେଇଥିଲା। ଏହି ଘଟଣା ମୋଦି ସରକାରର ବିଶ୍ୱସନୀୟତାକୁ ପ୍ରଶ୍ନ ଘେରକୁ ଆଣିଦେଲା। ଦେଶର ଯୁବକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କଲା। ବିଜେପି ସରକାରରେ ଥିବା ଶିକ୍ଷା ପ୍ରଣାଳୀର ଦୁର୍ବଳତାକୁ ଏହା ପ୍ରକାଶ ମଧ୍ୟ କଲା। ପିଏମ୍ଓ ସହିତ ସମନ୍ୱୟ ରଖିବା ଯେକୌଣସି କେନ୍ଦ୍ର ମନ୍ତ୍ରୀଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଏଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଏକ ଧାରଣା ତିଆରି ହେଲା ଯେ ସେ ପୂର୍ବବତ ଭାବରେ ସମନ୍ୱୟ ରଖିପାରୁନାହାନ୍ତି। 2014ରୁ 2024 ପର୍ଯ୍ୟନ୍ତ ଏହି ଏକ ଦଶନ୍ଧି ମଧ୍ୟରେ ଧର୍ମେନ୍ଦ୍ର ନିଜକୁ କେବଳ ଓଡ଼ିଶାର ଜଣେ ନେତା ଭାବରେ ନୁହେଁ, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜଣେ ବିଶ୍ୱସ୍ତ ସଙ୍କଟ ମୋଚକ ଭାବେ ପ୍ରତିଷ୍ଠିତ କରିଥିଲେ। କିନ୍ତୁ ସାମ୍ପ୍ରତିକ ରାଜନୈତିକ ଗଳିରେ ଏକ ପ୍ରଶ୍ନ ଜୋର ଧରିଛି। କାହିଁକି ମୋଦୀଙ୍କ ସୁନଜରରୁ ହଟିଗଲେ ଧର୍ମେନ୍ଦ୍ର? କାହିଁକି ପିଏମ୍ଓର ପ୍ରଭାବଶାଳୀ ବଳୟ ମଧ୍ୟରେ ତାଙ୍କର ଦବଦବା ପୂର୍ବ ଭଳି ଆଉ ଅନୁଭୂତ ହେଉନାହିଁ? ଓଡ଼ିଶାରେ ବିଜେପିର ଆକସ୍ମିକ ଉଦୟ ଏକ ଐତିହାସିକ ଘଟଣା। 24 ବର୍ଷର ଏକ ସ୍ଥିର ଶାସନକୁ ପରିବର୍ତ୍ତନ କରିବା ସହଜ କାମ ନଥିଲା। ଏହି ପରିବର୍ତ୍ତନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ନ ମିଳିବା, ନୂଆ ମୁହଁକୁ ଆଗକୁ ଆଣିବା, ଏହା ସ୍ପଷ୍ଟ ସଂକେତ ଦେଲା ଯେ ହାଇକମାଣ୍ଡ ଶକ୍ତିର କେନ୍ଦ୍ରୀକରଣକୁ ପସନ୍ଦ କରୁନାହାନ୍ତି। ଏହା ଧର୍ମେନ୍ଦ୍ର ଓ ତାଙ୍କ ସମର୍ଥକମାନଙ୍କ ପାଇଁ ଏକ ରାଜନୈତିକ ଝଟକା ଥିଲା। ରାଜନୀତିରେ ଆକାଂକ୍ଷା ରହିବା ଆବଶ୍ୟକ, କିନ୍ତୁ ଅତ୍ୟଧିକ ଆକାଂକ୍ଷା କେବେ କେବେ ବିପରୀତ ପ୍ରଭାବ ପକାଏ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଏହି ଧାରଣା ତିଆରି ହୋଇଛି, ସେ ନିଜର ଏକ ସ୍ୱତନ୍ତ୍ର ପାୱାର ସେଣ୍ଟର ତିଆରି କରୁଛନ୍ତି। ବିଜେପି ଭଳି ଏକ ଶୃଙ୍ଖଳାବଦ୍ଧ ଦଳରେ କେନ୍ଦ୍ରୀୟ ନେତୃତ୍ୱ ସର୍ବୋପରି, ବ୍ୟକ୍ତିଗତ ପ୍ରଭାବ ସୀମିତ। ଏହି ପରିପ୍ରେକ୍ଷୀରେ ଏହି ପ୍ରବଣତାକୁ ନେଇ ନେତାଙ୍କ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ କଥା। ଦିଲ୍ଲୀର ରାଜନୀତିକୁ ଅନେକ ସମୟରେ ଦେଖାଯାଏ ନାହିଁ, କେବଳ ଅନୁଭବ କରାଯାଏ। ଏଠାରେ ପଦବୀ ନୁହେଁ, ପ୍ରଭାବ ମହତ୍ତ୍ୱପୂର୍ଣ୍ଣ। ସମ୍ପର୍କ ନୁହେଁ, ବିଶ୍ୱାସ ମହତ୍ତ୍ୱପୂର୍ଣ୍ଣ। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସଙ୍ଗରେ ପ୍ରଶ୍ନ ଏହା, ସେ କ'ଣ ଏପରି ବିଶ୍ୱାସକୁ ଅବିକଳ ରଖିପାରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଆଗାମୀ ସମୟ ନିର୍ଣ୍ଣାୟକ। ସେ କ'ଣ କରିପାରନ୍ତି? ପ୍ରଶାସନରେ ସୁଧାର, ପିଏମ୍ଓ ସହ ସମନ୍ୱୟ ବଢ଼ାଇବା, ନିଜର ରାଜନୈତିକ ଭାବମୂର୍ତ୍ତିକୁ ପୁନର୍ଗଠନ କରିବା। ସମ୍ଭାବ୍ୟ ପରିଣାମ ପୁନଃ ଉଦୟ କିମ୍ବା ଧୀରେ ଧୀରେ କ୍ଷମତା ରାଜନୀତିରୁ ଦୂରେଇ ଯିବା। ଧର୍ମେନ୍ଦ୍ର ପ୍ରଧାନଙ୍କ କାହାଣୀ କେବଳ ଜଣେ ନେତାଙ୍କ କାହାଣୀ ନୁହେଁ। ଏହା ଭାରତୀୟ ରାଜନୀତିର ଏକ ବଡ଼ ସତ୍ୟକୁ ପ୍ରକାଶ କରେ। ତାହା ହେଲା, ଶକ୍ତି ବା କ୍ଷମତା ଚିରସ୍ଥାୟୀ ନୁହେଁ। ଏହା ପରିସ୍ଥିତି, କାର୍ଯ୍ୟଦକ୍ଷତା ଏବଂ ନେତୃତ୍ୱର ଭରସା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆଜି ଯେଉଁଠି ପ୍ରଶ୍ନ ଉଠୁଛି, କାଲି ସେଠି ପୁଣି ଉତ୍ତର ମିଳିପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଆଗାମୀ ବର୍ଷଗୁଡ଼ିକ ଏକ ପରୀକ୍ଷା। ସେ କ'ଣ ପୁଣି ଥରେ ଦିଲ୍ଲୀ ଦରବାରରେ ନିଜ ଦବଦବା ସ୍ଥାପିତ କରିପାରିବେ, ନା ଏହା ତାଙ୍କ ରାଜନୈତିକ ଗତିପଥର ଏକ ନୂଆ ମୋଡ଼ ହେବ? ସମୟ ଏହାର ଶେଷ ନ୍ୟାୟାଧୀଶ। ଏହି ସମ୍ପୂର୍ଣ୍ଣ ରାଜନୈତିକ ସମୀକରଣ ଉପରେ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ଆମର ଏହି ଟେକ୍ନିକ୍ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥୀଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଏବଂ ରାଜ୍ୟ ରାଜନୀତିର ଏମିତି ନିରପେକ୍ଷ ତଥା ଗଭୀର ବିଶ୍ଳେଷଣ ସବୁଠୁ ଆଗରେ ଦେଖିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ନମସ୍କାର।